Hello friends, welcome to my channel. So ଆଜି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ମୋ ଭେଜିଟେବୁଲ୍ ସପିଂ ଏଠି କିଛିଟା କରିଛି, ତ ତାକୁ କେମିତି ମୁଁ ଷ୍ଟୋର୍ କରିକି ରଖେ ସେଇ ବିଷୟରେ ଦେଖେଇବି। ଫ୍ରିଜ୍ରେ ତାକୁ କେମିତି ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ ସେ କଥା ଦେଖାଉଛି। ସୋ ଏଠି ଦେଖନ୍ତୁ, ଏଇଟା ହେଉଛି ସ୍ଲାଇଡ୍ ଲକ୍ ବ୍ୟାଗ୍। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି। ଏଇ ବ୍ୟାଗ୍ଟା ହେଉଛି ଜିପ୍ ଲକ୍ ସିଷ୍ଟମ୍ର ବ୍ୟାଗ୍ ଥାଏ। ଏଇଟା ଯେକୌଣସି ଆପଣଙ୍କୁ ରିଲାଏନ୍ସ ହଉ, ବିଗ୍ ବଜାର ସପ୍ ହଉ ୟା ସୁପର ମାର୍କେଟରେ ମିଳିଯିବ। ଆଣ୍ଡ ଯଦି ବି ସେଠି ଆଭେଲେବଲ୍ ହେଉନି, ଆପଣ ତାକୁ ଅନଲାଇନ୍ରେ ବି କିଣିପାରିବେ। ଏଇଟା ଏଇସବୁ ଭେଜିଟେବୁଲ୍ ଷ୍ଟୋରେଜ୍ ପାଇଁ ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷ ମୁଁ କହିବି, କାହିଁକିନା ମୁଁ ଏଇଟା ବହୁତ ଦିନ ଧରି ୟୁଜ୍ ବି କରୁଛି। ସୋ ଆପଣମାନେ ବି ଦେଖନ୍ତୁ ମୁଁ କେମିତି ଏଥିରେ ଷ୍ଟୋର୍ କରୁଛି। ଫାଷ୍ଟ ମୁଁ ଏଠି ଟମାଟୋକୁ ଷ୍ଟୋର୍ କରିବି। ଟମାଟୋ ହେଇଗଲା। ଏବେ ମୁଁ ବିନ୍ସକୁ ବି ସେଇଭଳି ଭାବେ ଷ୍ଟୋର୍ କରିବି। ଏଇ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ାକ ରିୟୁଜେବୁଲ୍, ତ ଯଦି କେବେ କିଛି ମାନେ ମଇଳା ବି ହେଇଯାଏ, ତାକୁ ଆମେ ସଫା କରିକି ଶୁଖେଇକି ଏଗେନ୍ ବି ରିୟୁଜ୍ କରିହେବ। ମୁଁ ସେମିତି ହିଁ କରେ। ତ ଏଇଟା ମୋର ଏମିତି ବି ବହୁତ ଲଙ୍ଗ୍ ଲାଷ୍ଟିଂ ଅଛି। ବିନ୍ସ ବି ଆମର ହେଇଗଲା। ନେକ୍ସଟ ମୁଁ ଏଠି ଏବେ ଝୁଡ଼ଙ୍ଗ ରଖିବି। ତାପରେ କଲରା, ତାପରେ ମୁଁ କାକୁଡ଼ି ଆଉ ଗାଜରକୁ ମିଶେଇକି ରଖୁଛି, କାହିଁକିନା ଏଇଟା ସାଲାଡ଼ରେ ବି ୟୁଜ୍ ହୁଏ ଆଣ୍ଡ ଗୋଟେ କାଟାଗୋରୀରେ ହିଁ ମତଲବ ଭେଜିଟେବୁଲ୍ସ ଥାଏ, ତ ମିଶେଇକି ହିଁ ରଖିଦିଏ। ତାପରେ ବାଇଗଣକୁ ଦେଖନ୍ତୁ, ସବୁ ପ୍ୟାକେଜିଂରେ କୌଣସି ଏୟାର ରହୁନି ଭିତରେ, ସେଥିପାଇଁ ହିଁ ଜିନିଷଟି ଷ୍ଟୋର୍ ହେଇକି ରହିପାରୁଛି ଅଧିକ ଦିନ। ଏଠି ମୁଁ କିଛି ପାଳଙ୍ଗ ନେଇଛି। ପାଳଙ୍ଗକୁ ମୁଁ ଜମା ଧୋଇନି, ବାକି ସବୁ ଭେଜିଟେବଲ୍ସକୁ ମୁଁ ଧୋଇକି ଟିକେ ଶୁଖେଇ ଦେଇଥିଲି। ପାଳଙ୍ଗକୁ ମୁଁ ସେମିତି ହିଁ ରଖିବି, କାହିଁକି ନା ଧୋଇଦେଲେ, ଧୋଇକି ଶୁଖେଇଲେ ସେ ତା'ର ଆକ୍ଚୁଆଲ୍ ଟେକ୍ସଚର୍ଟା ଖରାପ ହେଇଯିବ। ତ ଯେବେ ୟୁଜ୍ କରିବି ସେତେବେଳେ ମୁଁ ତାକୁ ଧୋଇବି। ଧନିଆ ପତ୍ରକୁ ଦେଖନ୍ତୁ, ଧନିଆ ପତ୍ରର ଆମେ ରୁଟ୍ ପାର୍ଟଟାକୁ କାଟିଦେବା ଏବଂ ତା'ର କେବଳ ଷ୍ଟେମ୍ ପାର୍ଟକୁ ହିଁ ଷ୍ଟୋର୍ କରିକି ରଖିବା। ତ ମୁଁ ବି ସେମିତି ସବୁ ତା'ର ରୁଟ୍ ପାର୍ଟଟା କାଟି ଦେଇଛି। କେବେ ବି ଧନିଆ ପତ୍ରକୁ ରୁଟ୍ ସହିତ ଷ୍ଟୋର୍ କରିବେନି। ଏଇ ଦେଖନ୍ତୁ, ମୋର ଏଇଠି ମୁଁ ଅଲରେଡ଼ି 10 ଦିନ ହେଲାଣି ଷ୍ଟୋର୍ କରିକି ରଖିଥିଲି। 10 ଦିନ ପରେ ବି ଦେଖନ୍ତୁ ଏବେ ବି ଫ୍ରେଶ୍ ଅଛି। ଅଦରୱାଇଜ୍ ସେଟା ଖୋଲାରେ ଥିଲେ ତ ଏମିତି ବି 2 ଦିନରେ ଡ୍ରାଏ ହେଇଯାଏ। ମୁଁ ଏଠି ଗୋଟେ ଏୟାରଟାଇଟ୍ ବକ୍ସ, ପ୍ଲାଷ୍ଟିକ୍ର ବକ୍ସ ନେଇଛି। ସେଥିରେ ଗୋଟେ ଟିସ୍ୟୁ ପେପର୍ ଦେଇକି ହିଁ ଧନିଆ ପତ୍ରକୁ ଷ୍ଟୋର୍ କରିବି। ଟିସ୍ୟୁ ପେପର୍ ଲିଫି ଭେଜିଟେବୁଲ୍ସ ପାଇଁ ବହୁତ ବଢ଼ିଆ, ମଏଶ୍ଚରକୁ ଆବଜର୍ଭ କରିକି ରଖେ। ତା ଉପରେ ବି ଗୋଟେ ଟିସ୍ୟୁ ପେପର୍ ଦେଇଦେଲି। ଧନିଆ ବି ଆମର ହେଇଗଲା। ଏବେ ମୁଁ ଏଠି ଅଦା ରଖିବି। ଅଦାକୁ ବି ମୁଁ ଧୋଇ ଦେଇଥିଲି, ଧୋଇକି ପୋଛି ଦେଇଛି। ସେମ୍ ଟିସ୍ୟୁ ପେପର୍ ଉପରେ ଅଦାକୁ ବି ଆମେ ରଖିପାରିବା। ଏଠି ମୁଁ କିଛି ଗ୍ରୀନ୍ ଅନିଅନ୍ ବି ଆଣିଛି। ସ୍ପ୍ରିଙ୍ଗ ଅନିଅନ୍କୁ ବି ମୁଁ ଧୋଇନି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ କେମିତି ଭାବେ ଷ୍ଟୋର୍ କରୁଛି। ଏଇଟା ହେଉଛି ଯେଉଁଟା ଆମେ ଫୁଡ଼କୁ ର୍ୟାପ୍ କରିବା ପାଇଁ ୟୁଜ୍ କରିଥାଉ, ସେଇ ଆଲୁମିନିୟମ୍ ଫଏଲ୍ର ବି ଆଉ ଗୋଟେ ଭେରାଇଟି। ତ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଭାବେ ର୍ୟାପ୍ କରିକି ରଖିଦେଉଛି। ଦେଖନ୍ତୁ, ଏମିତି ର୍ୟାପ୍ କରିକି ରଖିଲେ କ୍ୟାପ୍ସିକମ୍ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଅଦରୱାଇଜ୍ ଆଉ ଗୋଟେ ୱେରେ ବି କ୍ୟାପ୍ସିକମ୍ ଷ୍ଟୋର୍ ହେବ। ଏଇଟା ଦେଖନ୍ତୁ, ମୁଁ ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍କୁ କେମିତି କଟ୍ କରିକି ତାକୁ ରେଫ୍ରିଜିରେଟରରେ, ଡିପ୍ ଫ୍ରିଜରରେ ରଖିଛି ଗୋଟେ ଏୟାରଟାଇଟ୍ ବକ୍ସରେ। ଏମିତି ରଖିବା ଦ୍ୱାରା ଦେଖନ୍ତୁ, ମୁଁ ଏଥିରେ ସବୁ ସିଡ଼୍କୁ ସେପାରେଟ୍ କରିଦେଇଥିଲି, ତା'ର ଗୋଟେ କଟ୍ ଲଗେଇକି କରିଛି। ଫୁଲ୍ ଥିଲେ ଆପଣ ଏମିତି ର୍ୟାପ୍ କରିବେ ଆଉ କଟ୍ ହେଇଯାଇଥିଲେ ଆପଣ ତାକୁ ଡାଇରେକ୍ଟ ସେମିତି ର୍ୟାପ୍ କରିବେ। ନେକ୍ସଟ ଆମେ ଦେଖନ୍ତୁ କରି ଲିଫ୍। କରି ଲିଫ୍କୁ ମୁଁ କିଛିଟା ଷ୍ଟୋର୍ କରିକି ରଖିଥିଲି ଆଣ୍ଡ କିଛିଟା ନୂଆ ଲିଫ୍ ବି ଆଣିଛି। ସେମ୍ ଗୋଟେ ଟିସ୍ୟୁ ପେପରରେ ଦେଖନ୍ତୁ, ଟିସ୍ୟୁ ଉପରେ ବି ଟିସ୍ୟୁ ପେପର୍ ଦେବାର ରିଜନ୍ ଏହା, ଫ୍ରିଜ୍ରେ ରହିବା ଦ୍ୱାରା ପ୍ଲାଷ୍ଟିକ୍ କଣ୍ଟେନର୍ରେ ବି କିଛିଟା ମଏଶ୍ଚର୍ ଲାଗିଯାଇଥାଏ। ତ ସେଥିପାଇଁ ଆମେ କରି ଲିଫ୍ ହଉ କି ଅଲଗା ବି କିଛି ଏମିତି ଧନିଆ ପତ୍ର ହଉ, ତାକୁ ଆମେ ଡବଲ୍ ଟିସ୍ୟୁ ପେପର୍ ଦେଇକି ରଖିଥାଉ। କରି ଲିଫ୍ର ଗୋଟେ ଟିପ୍ସ ଯେ ତାକୁ ଆପଣ ପତ୍ରକୁ ସେପାରେଟ୍ କରିକି ହିଁ ସବୁବେଳେ ରଖିବେ। ଲେମ୍ବୁକୁ ତ ଆପଣ ଯେମିତି ବି ଚାହିଁଲେ ଷ୍ଟୋର୍ କରିପାରିବେ। ନେକ୍ସଟ ଆମେ ଲଙ୍କାକୁ ବି ଦେଖନ୍ତୁ, ଅଧିକ ଦିନ ରଖିବା ପାଇଁ ତାର ହେଡ଼୍ ପାର୍ଟଟିକୁ ଆମେ ସେପାରେଟ୍ କରିଦେବା। ଆଣ୍ଡ ସେମ୍ ଟିସ୍ୟୁ ପେପର୍ ଉପରେ, ଟିସ୍ୟୁ ପେପର୍ରେ ରଖିବା ଦ୍ୱାରା ଯେତିକି ଦିନ ଆମେ ନର୍ମାଲି ରହିବା କଥା ତାଠୁ ଅଧିକ ଦିନ ରହିଥାଏ। ସୋ ଏଇଟା ଗୋଟେ ବହୁତ ୟୁଜଫୁଲ୍ ଜିନିଷ ମୁଁ କହିବି। ଦେଖନ୍ତୁ, ଏବେ ଆମର ସବୁ ଭେଜିଟେବୁଲ୍ସ କେମିତି ଷ୍ଟୋର୍ ହେଇଗଲା। ଦେଖନ୍ତୁ, ଗୋଟେ ଅର୍ଗାନାଇଜ୍ ୱେରେ ବି ଦେଖା ବି ଯାଉଛି। ସୋ ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଆପଣ ବି ଏଇ ଜିନିଷଟି ଏଇଭଳି ଭାବେ ଷ୍ଟୋର୍ କରନ୍ତୁ ଆଣ୍ଡ କେମିତି କେତେ ୟୁଜଫୁଲ୍ ହେଉଛି ନିଜେ ଦେଖନ୍ତୁ। So thank you.